ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆର୍ ଆଜି ହେଇଗଲା 25 ତାରିଖ, ଆର୍ ବାରଟା ହଉଛେ ରବିବାର। ଆର୍ ଏବେ ଟାଇମ୍ ହେଇଗଲା ନା 8 ବାଜବାରେ 10 ମିନିଟ୍ ବାକି ଅଛେ। ଆର୍ ମୁଇଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛେ। ଘରର କାମ ବି ଆଜି କିଛି ନି କରବାର୍, ତା ଗାଧି କରି ଆସିନି 7 ବଜେ, 7 ବଜାନୁ 8 ବାଜି ଯାଉଛି ନା, କିଛି କାମ ନି କରବାର୍, ଖାଲି ଚା ଟିକେ ବନେଇଛେ। ଆର ଆଜି କିନି ନନୁର କ୍ଲାସ୍ ବି ନି ନା, ତ ଆଜି ଭାବନି ଯେ ସେ ରେଲ୍ ଦିରେ ଅଛେ ଖୁବ୍ ଦିନୁନ୍, ତ ସେଟା ଭାଜି ନି ପାରୁଥି, ଭାଜବି ବୋଲି ଭାବିଛେଁ। ଆର କେତେ ଦିନ ଭାଜବି ଭାଜବି ବୋଲଥିନି, ହେଲେ ନନୁର କ୍ଲାସ୍ ହେବାର୍ ଲାଗି ନି ଭାଜୁଥି, ତ ଆଜି ଭାଜି ଦେବି। ଆଜି ରବିବାର ଅଛେ, ତାର କ୍ଲାସ୍ ବି ନି ହିଆ, ଟାଇମ୍ ନି ମିଲେ ନା ଅଲଗା ଦିନେ, ତ ଭାଜି ଦେବି। ଆର ଭାଜମି, ସେଟା ସୁରିଖ ହେଇଯାଉଛେ ପୁରା, ତ ଭାଜି ଦେବି ଆଜି। ଦେଲ୍ ଅଛେ ତା ସେ ମଝିନେ ଆଗର୍ ନୁ ଭିଡ଼ିଓ ଷ୍ଟାର୍ଟ ନି, ଯେତେବେଲେ ଭିଡ଼ିଓ ନି ବନଉଥି, ହେତ୍କି ବେଲୁନ୍ ଭିଡ଼ିଓ ସେ ରେଲ୍ ଭାଜିଥିନି, ସରିଗଲା ଏବେ ଟିକେ ପରା ଦେଲ୍ ଅଛେ, ଟିକେ ପରା ମାନେ ଯିବା 8 ଦିନ ବାରି। ହେଲେ ଆଜି ଆର୍ ଭାଜି ଦେମି ନା, ଟାଇମ୍ ନି ମିଲେନି। ହେଲେ ରବିବାର ଦିନେ ଗୋଟେ ଦିନ ଟାଇମ୍ ମିଲୁଛେ ଏବେ, ଯଦି ଅଲଗା ଦିନେ କରବ ବେଲେ ନନୀର କ୍ଲାସ୍ ମିସ୍ କରିଦେବାର ପଡ଼ବା। ନନୁ ପାଖେ କିଏ ଗୋଟେ ନି ବସଲେ ପଢ଼ି ନି ପାରେ, ତ ମୁଇଁ ଏକା ବସସି, କିଏ ବି ନି ବସନ୍, ତ ସେଥିର୍ଲାଗି ଭାଜି ଦେବି। ଆର ଆପଣମାନକେ କହିଥିନି ମୁଇଁ ଗଲା ଭିଡ଼ିଓରେ ଆମର କିଚେନ୍ ଦେଖାମି ବୋଲି, ଆମର ରିଏଲ୍ କିଚେନ୍। ଏଇଟା ମୁଇଁ ଆମର ବେଡରୁମ୍ ତି ରାନ୍ଧସି। ଆମର ବେଡରୁମ୍ ବେଲେ ଆଗେ ଆମର ବେଡରୁମ୍ ଥିଲା, ଯେତେବେଲେ ମୁଇଁ ବିହା ହେଇକରି ଆସିଥିନି, ଏନେ ଶୋଉଥିନୁ ଆମେ। ତ ଏଇଟା ଆମର ବେଡରୁମ୍ ଆର୍ ଗୋଟେ କିଚେନ୍ ଆପଣମାନକେ ଆଜି ଦେଖାମି। ନୂଆ କିଚେନ୍ ତ ନିସେ, ପୁରୁଣା କିଚେନ୍। ସେଦିନେ ସାମାନ ସୁମିନ ଏବେ ରଖିଦେଇଛେ, ଭର୍ତ୍ତି ହେଇଯାଇଛେ, ଟିକେ ମଇଲା ମଇଲା ବି ହେଇଯାଇଛେ, ତ ଆପଣମାନେ ଟିକେ ଇଗ୍ନୋର କରିବେ ମଇଲା ମଇଲା ଯେନ୍ଟା ହେଇଛେ ଯେ। ଆର ଚାଲ ଭିଡ଼ିଓକେ ଷ୍ଟାର୍ଟ କରମୁ, କଥାବାର୍ତ୍ତା ବେଶୀ ନି ହେନା। ସେ ରେଲ୍କେ କିନି ଆଘେ ଟିକେ କେଲେ ଦେମି, ସେ ଚୁଲ୍ କେଲା ବାତି ସେ ଛୋଟ ଛୋଟ ମଇଲା ମାନେ ତାର ଯେନ୍ଟା କିନି ପଲେଇ ଯିବା ବୋଲେ କିନି ପୋଡ଼ି ଯେସିନି ହେଲେ ଛୋଟ ଛୋଟ ମଇଲା ମାନେ ଥିଲେ, ତ ସେଟା ମାନେ ପଲେଇ ଯିବା। ଆର ଭାଜି ଦେବି। ଆର ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ କିନି ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାଟା ନି ଭୁଲବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ, କମେଣ୍ଟ କରବେ। ଆର ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିନେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେମିତି ନୁକେ ଯେତେ ବି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନକେ ନୋଟିଫିକେସନ୍ ଯିବା। ଯେତେବେଲେ ଅଲ୍ ମାରବେ, ଯେତେବେଲେ ସବସ୍କ୍ରାଇବ୍ ବଟନ୍ ବେଲ୍ ଆଇକନ୍ ଯେତେବେଲେ ମାରବେ, ସେତିକି ବେଲେ ତିନିଟା ଅପସନ୍ ଦେବା, ସେଥିନୁ ଅଲ୍ ଅପସନ୍ ମାରବେ ବେଲେ ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତ ଚାଲ କାମ ଷ୍ଟାର୍ଟ କର୍ମୁ ଆର୍ ଭିଡ଼ିଓ ବି ଷ୍ଟାର୍ଟ କର୍ମୁ। ଆର୍ ଆଜି କିନି ରନ୍ଧାବଢ଼ା ଟିକେ ଲେଟ୍ ହେଲେ କରବି, ଏବେ ନି କରେ ତା ରନ୍ଧା ରୁନ୍ଧି। ସେ ରେଲ୍ ଭାଜି ସାରିଲେ ଏକା ରାନ୍ଧବି। ଆଉ ଚମ୍ପା ଗାଧମେ ବେଲେ ତ ଚମ୍ପା ରନ୍ଧା ରୁନ୍ଧି କରୁଥିବେ, ତାରପରେ ମୁଇଁ ଆସିଲେ କର୍ମୁ। ମୁଇଁ କରେଇ ବସେଇ ଦେଇଛେଁ ଗରମ ହେବାର୍ ଲାଗି, ହିଟର୍ ଥି ଭାଜବି ରେଲ୍, ତ କରେଇ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆର ରେଲ୍କେ ବି ବାହାର କରିଛେଁ, ବାହାରେ ରଖିଦେଇଛେଁ। ଏବେ ଯିବି କେଲାବାର୍ ଲାଗି ରେଲ୍କେ। ରେଲ୍କେ ଟିକେ କେଲେ ଦେବି। ଆର୍ ଗୋଟେ ପାଖେ କେନ୍ ମୁଇଁ ରେଲ୍ ରଖିଦେଇଛେଁ, ମୋକେ ବି ମନେ ନି ପଡ଼ବାର୍, ହେଟା ବି ଦେଖି ଦେଖ୍ସି ଟିକେ। ସେ ନୁନ୍ ମେସେ କରି ରଖା ହେଇଥିଲା, ତ ନୁନ୍ରଟା ତଲେ ରହିଯାଇଥିଲା, ତ ମୁଇଁ ସେଟା ହେଇକିନି ରଖିଦେଇଛେଁ, କେଲେ ଦେବି। ନୁନ୍ ପକାଲେ କିନି, ନୁନ୍ ପକେଇ କରି ରେଲ୍କେ ରଖବ ବେଲେ ରେଲ୍ କାନ୍ଦୁଲ କେନ୍ଟା ମାନେ ସେ ସୁରି ନି ଖେ ବୋଲସନ୍, ହେଥିର୍ଲାଗି ମୁଇଁ ନୁନ୍ ଦେଇଥିନି। ତ ସେ ନୁନ୍ରଟା ଟିକେ ଅଛି ତଲରଟା, ତ ସେଟାକେ ବି କେଲେ ଦେମି, ନୁନ୍ ପଲେଇ ଯିବା, ତାରପରେ ଭାଜବି। ମୁଁ ଆପଣମାନକେ ଦେଖୁଛେଁ ବ୍ୟାକ୍ କ୍ୟାମେରାନୁ ମୁଇଁ ରେଲ୍ କେତେକ ରଖିଛେଁ ଯେ ମା ଘରେ ଦେଇଥିନେ। ଏଇଟା ଦେଲା ଦିନୁ ଖୋଉଛୁଁ, 7-8 ମାନ ବାଇ ଦେଇଥିନେ, 7 ମାନ ବାଇ ଦେଇଥିନେ, ତ ଦେଲା ଦିନୁ ଖୋଉଛୁଁ। ଏତ୍କି ଅଛି ନା ଲାଷ୍ଟ ଏଇଟା। ଆର ଏଇଟାକେ ଆଜି ଭାଜି ଭୁଜା ଦେବି। ଆର ମୁଗ୍ 2 କେଜି ବି କିନିଛେଁ, ତ ସେ ମୁଗ୍କେ ବି କିନି ଭାଜବି। ତ ଆପଣମାନେ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡସ୍, ଏଇଟା ଦେଖ, ମୁଇଁ ରେଲ୍କେ ବାହାର କରିଦେଇଛେଁ ଆର୍ କେଲେ ଦେମି। କେଲେ ଦେଲେ କିନି ତାର୍ ନୁନ୍ ସବୁ ନୁନ୍ ଦେଲାଟା, ଏଇଟା ନୁନ୍ ମିଶିଛେ, ତ ନୁନ୍ ପଲେଇ ଯିବା, ତଲେ ତଲେ ସବୁ ଗଲି ଯିବା। ତାରପରେ କିନି ଭାଜି ଦେମି। ନୁନ୍ ଥିଲେ ଭାଜି ନି ପେନ୍ ପେନ୍ ହେଇଯିବା କି କେନ୍ତା ହେବା କିଏ ଦେଖିଛେ, ହେଥିଲାଗି ସବୁ କେଲେ ଦଉଛେଁ। ଆର୍ ଏଇଟା ସୁରି ନି ଖେବା ବୋଲି ଦିଆ ହେଇଥିଲା ନୁନ୍, ହେଲେ କାହିଁର କଥା ହେନ୍ତି ବଲସନ୍, ସୁରି ଖେସି ନା ନୁନ୍ ଦେଲେ ବି। ମୁଇଁ ତ ନୁନ୍ ଦେଇକରି ରଖିଥିନି, ସୁରି ଖଉଥିଲା ଆମରଟା।
ତ ଏନେ ସବୁ କେଲେ ଦେମି। କେତେ ଗୁଡ଼ା ବେଲେ ଦୁଇ ତିନ୍ ମାନ ବାଇ ଥିଲା ରେଲ୍, ତ ସେଟାକେ ସବୁ କେଲେ କୁଲା କରି ଭାଜି ଦେମି। କେଲେ ଦେଲେ କିନି ଛୋଟ ଛୋଟ ମଇଲା ବି ସବୁ ପଲେଇ ଯାଏସି। ଇ ଚାଲନି ତି, ଇ ଚାଲନି କି କାଣା ବୋଲସନ୍ ଯେ ଇଟା, ହେତିନେ କିନି ଖୁବ୍ ମଇଲା ନି ଯାଏ। ଆର୍ ଗୁଟେ ଅଛି ଯେ ଟିକେ ବଡ଼ ବଡ଼ କଣାଟା, ହେତିନେ ସବୁ ମଇଲା ପଲେଇ ଯାଏସି। ମୁଇଁ ଯେବେ ବି ରେଲ୍ ଭାଜିଲେ କି ରେଲ୍ ଯେବେ ବି ଭାଜିଲେ କିନି ହେତିନେ କେଲେ ଦେସି ଭାଜଲାଟାକେ ବି, ଆର୍ ତାର୍ ପରେ କିନି ବାଛ୍ସି ବେଲେ କିନି ସବୁ ମଇଲା ପଲେଇ ଯାଏସି। ହେଲେ ଏଥିନେ ନି ଯାଉଥି ମଇଲା। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଦେଖୁନ୍।
ତ ଫ୍ରେଣ୍ଡସ୍, ଏବେ ଆସିଗଲି ନା ମୁଇଁ ଆମର ଆର୍ ଗୋଟେ କିଚେନ୍କେ। ଏବେ ନି, ଖୁବ୍ ବେଲ ହେଲା ଆସନି ନା, ହେଲେ କାମ କବାର୍ ଟିକେ ଇଆଡ଼େ ହିଆଡ଼େ ହେଇଯାଉଛେ। 10 ମିନିଟ୍ ବାଇ ହେଲାନା ଆସନି ନା। ଆର୍ ଏଇଟା ଭାଜୁଛେ ମୁଇଁ ଏନେ ଦେଖ ରେଲ୍। ଆର୍ ଆପଣମାନକେ ଆମର କିଚେନ୍ ବି ଦେଖେଇଦେମି। ଫାଷ୍ଟ ଟିକେ ବଣ୍ଡେ ଦେସି, ଖୁବ୍ ମଇଲା ହେଇଛେ। ନି ଆସବାର୍ ନା ଏନେ କିଛି ନି କରବାର୍, ତ ମଇଲା ହେଇଛେ। ମୁଇଁ ବଣ୍ଡାସି ଆର୍ ତାରପରେ ଆପଣମାନକେ ଦେଖାବି। ତ ଫ୍ରେଣ୍ଡସ୍, ଏବେ ମୁଇଁ ଘର ସଫା କରିଦେଇ ସାରିଛେଁ। ଆର୍ ଏବେ ଆପଣମାନକେ ଦେଖୁଛେଁ ଆମର କିଚେନ୍। ଫାଷ୍ଟ ନୁ ଦେଖାସି, ତ ଜାନିପାରବେ ଆପଣମାନେ। ଆର୍ ମୁଇଁ ଭାବୁଛେଁ କେବେ ଗୋଟେ ହୋମ୍ ଟୁର୍ ବି ଦେବି ବୋଲି, ହେଲେ ଟାଇମ୍ ବି ନି ମିଲବାର୍। ଆରୁ ଆପଣମାନେ ଯଦି କମେଣ୍ଟ କରବେ ବେଲେ ମୁଇଁ ଆମର ହୋମ୍ ଟୁର୍ ଦେବି, ଆମର ଘର ପୁରା ଦେଖାବି। ତ ଆପଣମାନେ କମେଣ୍ଟ କରବେ ଯଦି ଆପଣମାନକେ ଆମର ହୋମ୍ ଟୁର୍ ଦେଖବାର ଅଛି ବେଲେ। ତ ଚାଲ, ଆମର କିଚେନ୍ ଦେଖେଇ ଦେସି ଆପଣମାନକେ।
ତ ଫ୍ରେଣ୍ଡସ୍, ଏଟା ଦେଖ, ଏଟା ହଉଛି କିଚେନ୍। ଏନେ କବାଟ ଗୋଟେ ଲଗା ହେଇଛେ। ଆର୍ ଏଟା କମ୍ପ୍ଲିଟ୍ କାମ ନି ହେଇ ବେଲେ କେବେ ବି ୟୁଜ୍ ନି କରବାର୍। ଆର୍ ଗୋଟେ କିଚେନ୍ ଅଛେ, ଯେନ୍ଟା ଏବେ ନାନୀ ଘର ରାନ୍ଧୁଛନ୍, ତ ହେନେ ଆମେ ସବୁବେଲେ ରାନ୍ଧୁଥିନୁ ଆଗର୍ନୁ। ତ ଇନେ ଅଧା କାମ ହେଇଥିଲା, ଆର ଜଣେ ଆସିଥିନେ, ଭଡ଼ା ରହୁଥିନେ, ଦୁଇ ଘର ରହେନେ ଏଇଥିନେ। ତ ସେମାନେ ଘର୍ କମ୍ପ୍ଲିଟ୍ ନି ହେଇଥିତା ଆର ରହେନେ, ତ ଏଇଟା ଅଧା ଥିଲା ଆର ନି କରିନେ କିଛି କାମ, ତ ଏମିତି ଏକା ଅଛେ। ଆର ଏଇଟା ଆମେ କେବେ ବି ୟୁଜ୍ ନି କରୁଁ। ଦୁଇ ଘର ରହୁଥିନେ, ସେମାନେ ରହେନେ। ତାର୍ ପରେ କିନି ଏବେ ସାମାନ ପତର ସବୁ ମୁଇଁ ଏଇଟା ଖୁରିଗିନା ସବୁ ଭରି ଦେଇଛେ। ଖୁବ୍ ଗୁଡ଼ା ଖୁରିଗିନା ଆମ ଘରେ, ତ ସବୁ ଏଇଟା ଖୁରିଗିନା, ଇ ବସ୍ତାତି ବି ଖୁରିଗିନା ଅଛେ, ସେ ପାଖେ ବସ୍ତାତି ବି ଖୁରିଗିନା ଅଛେ, ଡାଲା ମନ୍ତି ବି ଖୁରିଗିନା ଅଛେ। ଆର୍ ଏଇଟା ଘର ଭଙ୍ଗା ହେଇଛେ। ଏଇଟା ଦୁଇଟା ଥିଲା, ଟିକେ ଏମିତି ଏଇଟାକେ ଯୋଡ଼େଇ ଦେଇଥିନେ ଅଧା ଇଟ୍, ଆର୍ କିନି ପୂଜା କରୁଥିନେ, ହେଆଡ଼େ ପୂଜା କରୁଥିନେ, ଆର୍ ଇଆଡ଼େ କିନି ରାନ୍ଧୁଥିନେ ଗୋଟେ ଘରେ। ବେଲେ ଆଗର୍ନୁ ଯୋଡ଼ା ହେଇଥିଲା ପୂଜା କ୍ୱାର୍ଟର ଆର୍ ରନ୍ଧା ଘର କରାହେଇଥିଲା। ତ ଏବେ ଭଙ୍ଗା ହେଲା, ଆମର୍ ଲାଗି କିଚେନ୍ କର୍ମୁ ବୋଲିଥିନୁ। ତାର୍ ପରେ ଆର୍ ମକେ ଭଲ୍ ନାଇଁ ଲାଗଲା। ମୁଇଁ ଇ ବାଟେ ନି ରାନ୍ଧେ କେଁ କାଜେ ବେଲେ କିନି ମକେ ହେତ୍କି ଭଲ୍ ନାଇଁ ଲାଗେ ଇ ବାଟେ। ହେନେ ରାନ୍ଧସି ଯେ ସବୁ ଲୋକ୍ ହେନେ ଥିସନ୍ ବେଲେ କିନି ହେ ଲଗେ ରାନ୍ଧବାକେ ଭଲ୍ ଲାଗ୍ସି। ଅଭ୍ୟାସ ହେଇଗଲା ହେନେ ରାନ୍ଧବାକେ। ଆର୍ ବସିକରି କାମ୍ କରବାଟା ମକେ ବଢ଼ିଆ ଲାଗ୍ସି। ଏନେ ଠିଆ ହେଇକରି କାମ୍ କରବାଟା ମକେ କରି ନି ପାରେ ଠିଆ ହେଇକରି କାମ୍। ତ ମୁଇଁ ହେଥିର୍ ଲାଗି କିନି ବସିକରି କାମ୍ କରବାକେ ମୋର୍ ଭଲ୍ ଲାଗ୍ସି ବୋଲି ମୁଇଁ ହେନେ ରାନ୍ଧସି। ଆର ଇନେ ତ ତାଜା ଅଛେ, ତ ତାଜା ଉପରେ ମୁଇଁ ଠିଆ ହେଇକରି ତାଜା ତି ରାନ୍ଧି ନି ପାରେ, ହେଥିର୍ ଲାଗି ଏକା ନି ରାନ୍ଧେ। ଆର ହେନ୍ତି କେଁ କେଁଟା ବସାବାର୍ ଥିଲେ କେବେ କେବେ ହେନ୍ତି ଖୁବ୍ କାମ୍ ଥିବା ବେଲେ କିନି ଇନ୍କେ ଆନ୍ସି ଆର୍ କେଁ କେଁଟା ବସେଇ ଦେସି। ଆର୍ ଇ ରେଲ୍ ମୁଗ୍ ଭାଜବାର୍ ଥିଲେ ଏକା ଭାଜ୍ସି, ଆର୍ ନି ହେଲେ ନି ୟୁଜ୍ କରୁଁ କିଛି ବି। ଆର ଦେଖ, ଏନେ ରେଲ୍ ବି ଭାଜୁଛେଁ। ଏବେ ଦେଖ, ରେଲ୍ ଭାଜି ସାରିଲାକେ ମୁଗ୍ ଭାଜନି। ନି ଭାଜେନା ବୋଲଥିନି, ରେଲ୍ ଭାଜି, ରେଲ୍ ବି ନି ସରିଥି ତାର୍, ନି ଭାଜେନା ବୋଲଥିନି, ଖୁବ୍ ଗୋଡ଼ ଦୁଖଲା ଠିଆ ହେଇ ହେଇ। ତ ତାର୍ ପରେ ଭାବନି ଯଦି କାମ୍ ନି କରିଦେମି ଆଜି ଗୁଟେ ଦିନ, ଯଦି ଇ ମୁଗ୍ ଭାଜବାରଟା ନି କରବି ବେଲେ କିନି ରେଲ୍ ମୁଗ୍ ଭାଜବାରଟା ଆର୍ 8 ଦିନ ଜଗବାର୍ ପଡ଼ବା ବେଲେ। ରବିବାର ଥିଲା, ତ ରବିବାର ଦିନେ କାମ୍ କରିଦେଇଥିବ ବେଲେ କିନି ଆର୍ ଅଲଗା ଦିନେ କାମ୍ କରବାକେ ନି ପଡ଼େ ନା। ଅଲଗା ଦିନେ ବେଲେ ସୋମବାର, ଇଟା ସୋମବାର ମଙ୍ଗଳବାର ସବୁ ତ ନନୁର୍ ଅନଲାଇନ୍ କ୍ଲାସ୍ ହେବା, ତ ହେଥିର୍ ଲାଗି କିନି ରବିବାର ଦିନେ ଚାଲ ଯେନ୍ତା ହେଲେ ବି କରିଦେସି ନା, କଦରେ ଦେମି ବେଲେ କିନି ଆର୍ କାମ୍ କରି ନି ପାରେ ନା ବେନି। ଆର୍ ଇଟା ଭାଜି ଦଉଛେଁ। ଆର୍ 2 କେଜି ମୁଗ୍ ଘିନିଥିନି, ତ 1 କେଜି ଏକା ଭାଜିନି। ମଇଲା ମାନେ ଖୁବ୍ ଥିଲା। ଦେଖ, ଆମେ ଯେତେବେଲେ ମୁଗ୍ ଘିନସୁଁ କିନି, 5 ମାନ ଘିନସୁଁ, 6 ମାନ ଘିନସୁଁ, ତ ସବୁ ଧୋଇ କରି ରଖିଦେଇଥିସୁଁ। ଧୋଇ ଦେଲେ କିନି ଇ ମେଟ୍ ମାନେ ସବୁ ବିଲି ଯାଏସି ଆର୍ ଢଲେଇ ଦେସୁଁ ଯେ ଗୋଡ଼ି ମାନେ ବି ପଲେଇ ଯାଏସି। ତ ଏଇଟା ନି ଧୋଇନା, ତ କେତେ ମଇଲା ଅଛେ, ହେଥିର୍ଲାଗି ମୁଇଁ 1 କେଜି ଏକା ଭାଜ୍ନି ଆର୍ ନି ଭାଜି ରଖିଦିଛେଁ। କେବେ ଗୋଟେ ଆର୍ 2 କେଜି କି 3 କେଜି ଘିନ୍ମି ଆର୍ ତାର୍ ପରେ କିନି ଭାଜ୍ମି ଧୋଇ କରି। ତାର୍ ପରେ ଦେଖ, ଏଇଟା ରାନ୍ଧବାର୍ ଘର୍ ଆସ୍ନି, ମାନେ ବାଜି ଯାଇଥିଲା ନା କାମ୍ ସରାବାକେ ସବୁ ରେଲ୍ ମାନେ, ରେଲ୍ କାନ୍ଦୁଲ୍ ମୁଗ୍ ଭାଜବାକେ କିନି 12:30, 1 ହେଇଯାଇଥିଲା। ତାର୍ ପରେ ନନୁ ଘର୍ ବି ଏଇଟା ଆସିଥିନେ ନା ବଜାର୍ନୁ। ନନୁ ଆଜି କିନି ନନୁ, ତାର୍ ବାପା ଆର ବାବୁ ଯାଇଥିନେ ବଜାର୍।
ତ ଆସିଥିନେ ନା, ତାରପରେ ଏଇଟା ଖାଇବାର୍ ଲାଗି ବାଢ଼ା ହଉଛେ। ତ ମୁଇଁ ଚମ୍ପା ଭାତ ବାଢ଼ି ଦେଇଥିନେ ନା, ମୁଇଁ ସାଲାଡ଼ କରିଦଉଛେଁ, ସାଲାଡ଼ କାଟି ଦଉଛେଁ। ସେମାନେ କାଟୁଥିନେ ତ ଧୀରେ ଧୀରେ କାଟୁଥିନେ, ହେଥିର୍ଲାଗି ମୁଇଁ କାଟିଦେସି ଦିଅ ବେନି ଆର୍ କାଟିଦେନି। ଆର ଆଜି ଆମର୍ ଘରେ କିନି ସେ କାଣା ନୁ କାଣା ହେଇଥିଲା କି ମୁଇଁ ଭୁଲିଗନି ନା, ତରକାରୀ କାଣା ଗୋଟେ କରାହେଇଥିଲା, ଆର କାଣା ଗୋଟେ ହେନ୍ତା ରାନ୍ଧା ହେଇଥିଲା, ମୁଇଁ ଜାନି ନି ପାରବାର୍ ନା ଏବେ। ତ ଏନେ କାଟୁଛେ ମୁଇଁ ସବୁ ସାଲାଡ଼। ଆର୍ ଆମ ଘରେ କିନି ଯେନ୍ ଶାଗ୍ ତରକାରୀ ହଉ କି ନି ହଉ, ସାଲାଡ଼ ହେଲେ ସବୁ ଲୋକ୍ ପସନ୍ଦ କରସନ୍, ପୁରା ସବୁ ଲୋକ୍ ସାଲାଡ଼ ଖାଏସନ୍। ତ ମୁଇଁ ଏନେ କିନି ଅଧା କାକୁଡ଼ି ରଖିଦେନି ଖୁବ୍ ହେବା ବୋଲି। ତାର୍ ପରେ ନୁନ୍ ଟିକେ ଅଧିକ ହେଇଗଲା କିନି ସବୁ କାକୁଡ଼ି ମାନକେ କିନି ଆର୍ ମେସେଇ ଦେନି, ନୁନ୍ ଟିକେ ଅଧିକ ହେଇଯାଇଥିଲା। ତ ଚାଖି ଦେଖୁଛେଁ, ଦେଖୁନ୍ ଆପଣମାନେ। ତ ନୁନ୍ ହେଲେ ଟିକେ, ଖୁବ୍ ନୁନ୍ ହେଲେ ବି ଭଲ୍ ନାଇଁ ଲାଗେ। ଆର୍ ଆମ ଘରେ ଟିକେ କମ୍ ନୁନ୍ ଖାଏସନ୍ ସବୁ, ବେଶୀ ନୁନ୍ ନି ଖାନ୍। ଆର୍ ଆମେ ବିଲକୁଲ ମୁଇଁ ଆର୍ ଇମାନେ ବେଲେ କିନି ଖୁବ୍ କମ୍ ନୁନ୍ ଖାଏସୁଁ। ମକେ ଟିକେ ବି ନୁନ୍ ହେଲାଟା ମକେ ଭଲ୍ ନାଇଁ ଲାଗେ। ତ କାକୁଡ଼ିକେ ବି ମିଶେଇ ଦେନି। ଆର୍ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ସାଲାଡ଼ ବି। ସାଲାଡ଼ ଏମିତି ଗ୍ରୀନ୍ ଦିଶୁଥିବା, ତାରପରେ ଗାଜର ପକେଇଥିବ, ମରିଚ ପକେଇଥିବ, ପିଆଜ ପକେଇଥିବ ବୋଲେ ଖୁବ୍ ଭଲ୍ ଲାଗ୍ସି। ଆର୍ ଆମର୍ ଖୁବ୍ ପସନ୍ଦ ସତେ। ମକେ ତ କେଁ ଶାଗ୍ ତରକାରୀ ନି ହେଲେ ବି ଖାଲି ସାଲାଡ଼ ସଙ୍ଗେ ବି ଖେଇଦେମି ଭାତ। ନନୁ ଆର୍ ମୁଇଁ ହେନ୍ତି ସାଲାଡ଼ ଖାଲି ଖୁବ୍ ପସନ୍ଦ। ଆମେ ଶାଗ୍ ତରକାରୀ ହେତ୍କି ବି ପସନ୍ଦ ନି କରୁଁ, ତ ସାଲାଡ଼ ଏକା ଖୁବ୍ ପସନ୍ଦ କରସୁଁ। ତାରପରେ ଦେଖ, ଏଇଟା ଏମାନେ ବଜାରନୁ ସାମାନ ପତ୍ର ଆନି ଦେଇଥିନେ, ତ ରଖିଦେସି ବେନି ସାଲାଡ଼ କାଟି ଦେଇ ସାରିଲାକେ। ଆର୍ ଏଇଟା ସାମାନ ରଖି ଦଉଛେଁ। ବାହାରେ ରଖିଦେବ ବୋଲିକିନି ସବୁ ଚାଟି ହେଇଯାଏସି ଭେଣ୍ଡି ମନ୍ତି, ତ ହେଥିର୍ଲାଗି କିନି ରଖିଦେସି ନା ବେନି ନି ଖେଇଥିତା ଏଇଟା। ଆର୍ ଏଇଟା ଦେଖ, 20 ଟଙ୍କାର କଡି। ଆମର ଏଇ ସାଇଡ଼୍ ଏବେ କଡି ପୁରା ଛି ନି ହେବାର୍। 20 ଟଙ୍କାର କଡି ଆନବ, ଦୁଇ ଜଣକେ ହେବା। ତଥାପି ଆନିଛନ୍ ଏମାନେ। ଏଇଟା ସେ କୁମଡ଼ା ପତର ତି ମେସେ କରି ରାନ୍ଧିଲେ ଭଲ୍ ଲାଗ୍ବା। କୁମଡ଼ା ପତର ତି ସେ କଡିକେ ମେସେ କରି ରାନ୍ଧିଲେ ଭଲ୍ ଲାଗ୍ସି। ଆର୍ ଆଜି ବଜାର ପଠାନି ନନୀ ବାବୁ ଏମାନେ ଯାଇଥିନେ ଯେ କିନି ଶାଗ୍ ଡାଲ୍ ଠାନୁନ୍ କିନି ଖାଇବାରଟା ଅଧିକା ଆନିକରି ଆସିଛନ୍। ଶାଗ୍ ଡାଲ୍ କମ୍ ଆନିଛନ୍ ଆର୍ ଖାଇବାରଟା ଅଧିକା ଆନିଛନ୍ ସବୁ ସେମାନେ। ସେ ରାବଡ଼ି, ଚକୋଲେଟ୍, ଫଲମୂଲ ଲାଗି ମୁଇଁ କହିଥିନି, ହେଲେ କମ୍ କମ୍ ଲାଗି କହିଥିନି, ଖୁବ୍ ନେଇ ଆନବ ବୋଲି। ଫଲମୂଲ, ତାର୍ ପରେ ସେ ମକା, ତାର୍ ପରେ କାଣା କି ଚନା, କାଣା କାଣା ଧରିକରି ଆସିଥିନେ ଯେ କିଏ ଦେଖିଛେ। କେତେ ଗୁଡ଼ା ସାମାନ ଖାଇବାରଟା ଏକା ଅଧିକା ଆନିଥିନେ ଆର ସେ ଶାଗ୍ ଡାଲ୍ କମ୍ ଆନିଥିନେ। ତ ସବୁକେ ରଖିଦଉଛେ। ଆର୍ ନନୁ ଯାଇଥିଲା ବେଲେ କିନି ନନୁ ଗଲେ ଚକୋଲେଟ୍, ଆଇସ୍କ୍ରିମ୍, ରାବଡ଼ି ତାର ବେଲେ ଖୁବ୍ ପସନ୍ଦ, ତ ସେଟା ଖାଇବା ଏକା ସେ। ତ ନନୁର୍ ଲାଗି ଏକା ସବୁ ଆନା ହେଲା। ନନୁ ଦେଖଲା କେ ମକା ଦେଖଲା କେ ବି ପରେ, "ବାପା, ମକା ନୁ, ମୁଇଁ ମକା ଖାଇବି" ବୋଲା। ସେଥର ବି ଆମେ ବଜାର ଯାଇଥିନୁ ତ କହୁଥିଲା, "ମା, ମକା କେଁ ନି ଆନିଦେଲୁ" ବୋଲିକରି। ତ ଏଥର ତାର୍ ବାପା ଦେଖଲା କି ଏଇଟା କେଜି ମକା ଆନି ଦେଇଛନ୍। ଆର୍ ଏଇଟା ଦେଖ, ଫଲମୂଲ ବି ଆନି ଦେଇଛନ୍। ସୋମବାର ଦିନେ ଉପାସ ଥିଲା, ତ ମୁଇଁ ତାଙ୍କେ କହିଥିନି ଫଲମୂଲ ଟିକେ ଆଣିଦେବ, ଫଲମୂଲ ଖାଲି କଦଲୀ ଟିକେ ଆଣିଦେବ ବୋଲିଥିନି। ଅଙ୍ଗୁର ଆନି ଦେଇଛନ୍। ଅଙ୍ଗୁର ଆଜି ଖେନି, ଆଜି ଭଏସ ଓଭର ଦଉଛେଁ। ସୋମବାର ଦିନେ ଖଟା ଲାଗୁଥିଲା, ମକେ ଭଲ୍ ବି ନି ଲାଗଲା ଅଙ୍ଗୁର। ମକେ ଏମିତି ଅଲଗା କେନ୍ ମାସର ଅଙ୍ଗୁର ଖାଇବାକେ ଭଲ୍ ନି ଲାଗେ। ସେ ଖରା ଦିନେ ଗୋଟେ ସେ ଛୋଟ ଛୋଟ ଅଙ୍ଗୁର ଲମ୍ବା ଲମ୍ବା ଟିକେ ଥିସି, ହେ ଅଙ୍ଗୁର ଖାଇଲେ ଖୁବ୍ ଭଲ୍ ଲାଗ୍ସି। ହେଟା ଟିକେ ଖାଲି ମିଠା ନାଗେନି। ଆର୍ ମୋ ଖଟା ଅଙ୍ଗୁର ବିଲକୁଲ ପସନ୍ଦ ନାଇଁ, ତ ମକେ ହେତ୍କି ବି ଭଲ୍ ନାଇଁ ଲାଗୁଥି ଅଙ୍ଗୁର ଖାଇବାକେ। ମୁଇଁ ବାବୁ ନନୀକେ ସବୁ ଦେଇଦେନି ବାହାର କରିଥିନି ଯେନ୍ଟା। ଆର୍ ଦେଖୁନ୍, ସାରୁ ବି ଆନି ଦେଇଛନ୍। ସାରୁ ତ ମୋର୍ ପସନ୍ଦ, ପୁରା ମୋର୍ ଫେଭରାଇଟ୍। ତ ସାରୁ ଏବେ ବଜାର, ସବୁ ବଜାର ତି ସାରୁ ଆନବାରଟା ଜରୁରୀ ବାଇ ହେଇଗଲାନା। ସାରୁ ମିଲୁଛେ ବେଲେ ଆନବେ ଏକା। ମୁଇଁ ତାଙ୍କେ ସବୁବେଲେ ବଜାର ଗଲେ କିନି ତମେ ଯେନ୍ଟା ଆନବ କିନି ଆନ, ସାରୁ ଆନିକରି ଆସ୍ବ ବୋଲସି। ତ ସାରୁ ଏକା ଆନୁଛନ୍ ଏବେ ସବୁଥର। ଆର୍ ମୁଇଁ ଗଲେ ତ ମୁଇଁ ଯାଏସିଁ ଆର୍ ଆନ୍ସି ନା ବୋଲ। ତ ଏନେ ସବୁ ଶାଗ୍ ଡାଲ୍କେ ରଖିଦେବି। ଆର୍ କଡି ଦେଖୁନ୍, କେଡ଼େ ଖଣ କଡି ହେଇଛେ ଯେ ପୁରା ଟିକେ ପୁରା କଡି ଏକା ଆନି ଦେଇଥିନେ। ଆମର୍ ଇ ସାଇଡ଼୍ ହେନ୍ତି ନି ମିଲେ। ଆର୍ ଇ ବର୍ଷ ବିଲକୁଲ ନି ମିଲବାର୍। କେନ୍ତା ବର୍ଷା ନି ହେବାର୍ କିନି, ବର୍ଷା ହେଲେ ଟିକେ ଏତ୍କି ଦିନ ତକ୍ ଟିକେ ଅଧିକ ଦଉଥିତେନ୍ତା। ଏବେ କିନି ବର୍ଷା ନି ହେବାର୍ ତା ଯେ ହେଥିର୍ଲାଗି ଏକା କମ୍ କମ୍ ଦଉଛନ୍। ତ ଫ୍ରେଣ୍ଡସ୍, ମୁଇଁ ସବୁକେ ରଖିଦେବି। ଆର୍ ଏଇଟା ଦେଖ, ରାବଡ଼ି ଏବେ ଖାଇବି ମୁଇଁ ଏଇଟାକେ। ଖୁବ୍ ବେଲୁନ୍ ଖାଇବାର୍ ଲାଗି ବାହାର କରିଛେଁ, ହେଲେ ଖେଇ ନି ପାରଥି। ତାରପରେ ଦେଖ, ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ। ସନ୍ଧ୍ୟାବେଳେ ଟିକେ ଭିଡ଼ିଓ ବନେଇଦେନି। ଆର୍ ଭିଡ଼ିଓକେ କିନି ଆପଣମାନଙ୍କର ସାଙ୍ଗେ କଥା ହେମି ଆର୍ ଏଣ୍ଡ କରମି ବେନି, ହେଲେ ଭିଡ଼ିଓ ଏଣ୍ଡ ନି କରିପାରନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗଲେ କିନି ଲାଇକ୍ କରବେ, ଭଲ୍ ନାଇଁ ଲାଗଲେ ଡିସଲାଇକ୍ କରବେ। ଆର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆର ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେବେ। ଆର ପାଖେ ଆସୁଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିବେ, ଯେମିତି କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ ରଖୁଛେଁ। ଟାଟା।